ସାନି ହିଂସାକୁ ନେଇ ମଣିପୁର ରାଜନୀତି ଏବେ ସରଗରମ। ବିଜେପି ନେତୃତ୍ୱାଧୀନ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି ନ୍ୟାସନାଲ ପିପୁଲ୍ସ ପାର୍ଟି। ଘଟଣା ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିବା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଚିଠି ଲେଖି ନିଜର ସମର୍ଥନ ପ୍ରତ୍ୟାହାର କରିଛି ଏନପିପି। ଅପରପକ୍ଷେ ଉଚ୍ଚସ୍ତରୀୟ ବୈଠକ ଡାକି ଆଜି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତୁରନ୍ତ ଶାନ୍ତି ଫେରାଇ ଆଣିବା ଦିଗରେ ପଦକ୍ଷେପ ପାଇଁ ଶାହ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିଆର୍ପିଏଫ୍ ଡିଜି ଅନୀଶ ଦୟାଲ ମଣିପୁରରେ ପହଞ୍ଚିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କରିବା ସହିତ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ନିଖୋଜ 6 ଅପହୃତଙ୍କର ମୃତଦେହ ଜିରିବାମ ଜିଲ୍ଲାର ଏକ ନଦୀରୁ ମିଳିବା ପରଠାରୁ ଲାଗି ରହିଛି ତୀବ୍ର ଉତ୍ତେଜନା। ଗତକାଲି ବିକ୍ଷୋଭକାରୀ 3 ଜଣ ମନ୍ତ୍ରୀ ଏବଂ ଏକାଧିକ ବିଧାୟକଙ୍କର ବାସଭବନ ଆକ୍ରମଣର ଉଦ୍ୟମ କରିଥିଲେ। ଜଳାପଡ଼ା ସହିତ ବ୍ୟାପକ ହିଂସା ବି ଦେଖିବାକୁ ମିଳିଥିଲା। ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ ବଳ ପ୍ରୟୋଗ କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଇମ୍ଫାଲ ପୂର୍ବ ଏବଂ ପଶ୍ଚିମ ସମେତ 3 ଜିଲ୍ଲାରେ କର୍ଫ୍ୟୁ ଏବଂ 7ଟି ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ର ସେବା। 6 ଅପହୃତ ଜିରିବାମ ଜିଲ୍ଲାର ଦଙ୍ଗା ପ୍ରଭାବିତ ଗୋଟିଏ ପରିବାର ସଦସ୍ୟ। ସେମାନେ ଏକ ରିଲିଫ କ୍ୟାମ୍ପରେ ଥଇଥାନ ହୋଇଥିଲେ। ଗତ 11 ତାରିଖରେ ସୁରକ୍ଷାକର୍ମୀଙ୍କର ଗୁଳିରେ 10 କୁକି ଉଗ୍ରବାଦୀ ନିପାତ ହୋଇଥିଲେ। ଏହାର ପ୍ରତିବାଦରେ ଉଗ୍ରବାଦୀମାନେ ରିଲିଫ କ୍ୟାମ୍ପରେ ଆକ୍ରମଣ କରି 3 ଜଣଙ୍କୁ ଗୁଳି କରି ହତ୍ୟା କରିବା ସହିତ 6 ଜଣଙ୍କୁ ଅପହରଣ କରିନେଇଥିଲେ। ପରବର୍ତ୍ତୀ ସମୟରେ ଏହି 6 ଜଣଙ୍କର ମୃତଦେହ ମିଳିଥିଲା।